ପ୍ରଥମ ଦିନିକିଆରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 8 ୱିକେଟରେ ଜିତିଲା ଭାରତ। ବିଶ୍ୱକପ୍ 2023 ପରେ ଭାରତୀୟ କ୍ରିକେଟ ଦଳ ପ୍ରଥମ ଥର ପାଇଁ ଖେଳିଥିବା ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚକୁ ସହଜରେ ବିଜୟ ହାସଲ କରିଛି। ଜୋହାନ୍ସବର୍ଗରେ ପ୍ରଥମ ଦିନିକିଆରେ ଭାରତର ସହଜ ବିଜୟ ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ 8 ୱିକେଟରେ ଜିତିଛି ଭାରତ। ମାତ୍ର 14.4 ଓଭରରେ ମ୍ୟାଚ୍ ଜିତିଲା ଭାରତୀୟ ଦଳ। ଡେବ୍ୟୁ ମ୍ୟାଚ୍ରେ ବ୍ୟାଟିଂରେ ଚମକ ଦେଖାଇଲେ ସାଇ ସୁଦର୍ଶନ। ସାଇ ସୁଦର୍ଶନ ଓପନ କରି 43ଟି ବଲରୁ 9ଟି ଚୌକା ଜରିଆରେ ଅପରାଜିତ 55 ରନ୍ କରିଛନ୍ତି। ଶ୍ରେୟସ ଆୟରଙ୍କ 52 ରନ୍। ଭାରତ 117/2। ଦକ୍ଷିଣ ଆଫ୍ରିକାକୁ 116 ରନରେ ସୀମିତ ରଖିଥିଲେ ଅର୍ଶଦୀପ ଓ ଆଭେଶ। ଅର୍ଶଦୀପ 5 ୱିକେଟ୍ ନେଇଥିବା ବେଳେ ଆଭେଶଙ୍କୁ ମିଳିଥିଲା 4 ୱିକେଟ୍। ଅର୍ଶଦୀପ ସିଂଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମିଳିଥିବା ବେଳେ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ହୋଇଛି। ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ଡିସେମ୍ବର 19ରେ ଖେଳାଯିବ।